Hey guys, welcome to new vlog. ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଯିବା କାଳୀ ପୂଜା ବୁଲିବା ପାଇଁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଯାଜପୁରରେ କାଳୀ ପୂଜା ହିଁ ଫେମସ୍। ଆଉ ମୁଁ ଯାଇକି 3 ଦିନ ହେଲାଣି ବୁଲି ସାରିଲିଣି ଅଲରେଡ଼ି କାଳୀ ପୂଜା। ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି, ମାମୁଙ୍କ ସହିତ ଯାଇଥିଲି ଥରେ। ତ ବୁଲି ସାରିଲିଣି, 3 ଦିନ ହେଲାଣି ଅଲରେଡ଼ି। ଆଜି ଯିବା ଫ୍ୟାମିଲିଙ୍କ ସହିତ, ମାମୁଁ ଘରିକା, ଭାଉଜ ସମସ୍ତେ ଯିବେ। ଆଜି ଯିବା। ଫାଷ୍ଟରୁ ଲାଷ୍ଟ ମାନେ ବ୍ଲଗ୍ରେ ରୁହନ୍ତୁ, କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ ଘଣ୍ଟେ ଘଣ୍ଟା ଛାଡ଼ିକି ବାହାରି ଯିବା ବୁଲିବା ପାଇଁ। ଓକେ, ରେଡ଼ି। ତୁ କୁଆଡ଼େ ଯିବୁ? ବଜାରକୁ? ହଉ, ଚାଲ ଚାଲ।
ଆଉ ବୁଟ ପିନ୍ଧା।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ କୁସୁମା ପାଖରେ। ଆଗକୁ କାହିଁକିନା ଆଉ ଗାଡ଼ି ଛାଡ଼ୁନାହାନ୍ତି। ଆମେ ଏଇଠୁ ଚାଲି ଚାଲିକା ଯିବୁ ଗରିଆପୁର ଗେଟ୍ ପର୍ଯ୍ୟନ୍ତ। ଚାଲି ଚାଲି ଆସୁ ଆସୁ ଫାଷ୍ଟ ହିଁ ଏଇ ମେଢ଼ଟା ପଡ଼ିଲା। ମାମୁନ ପୁରା ଭକ୍ତିରେ ଜୁହାର ହେଇ ପଡ଼ିଲା। ଏବେ ହିଁ ଏଇଠୁ ଭିଡ଼ ଷ୍ଟାର୍ଟ ହେଲା। ଏଠୁ ମାନେ ଭୟଙ୍କର ହିଁ ଭିଡ଼। ଗରିଆପୁର ଆଉ ନାରାୟଣ ଛକରୁ ପୁରା ବଢ଼ିଆ ଡେକୋରେସନ୍ ହେଇଛି, ପୁରା ବୋବାଲ ଡେକୋରେସନ୍। ମାମୁନର ପୁରା ରଜ, ସେ ପୁରା ଗୀତ ଶୁଣି ଦେଇକି ଏଠି ନାଚିଲାଣି। ଭିଡ଼ ହଉ ଯାହା ହଉ ଭାଇ, ସିଏ ନାଚିବ ମାନେ ଭାଇ ନାଚିବ। ଆରେ ଭାଇ, ମୁଁ ଭାବିନଥିଲି ଏଠି ଏତେ ଭିଡ଼ ହେଇଥିବ ବୋଲି। ମୁଁ ଯେଉଁ 3 ଦିନ ହେଲାଣି ବୁଲିବା ପାଇଁ ଆସିଲିଣି, ଏତେ ହିଁ ଭିଡ଼ ନଥିଲା ଭାଇ। ଭୟଙ୍କର ଭିଡ଼, ମୁଣ୍ଡ ଖରାପ ଭିଡ଼। ଭିଡ଼ ହଉ ଯାହା ହଉ, ଆଙ୍କର କିନ୍ତୁ ଫଟୋ ଉଠେଇବାଟା ଫାଇନାଲ୍, ଫଟୋ ଉଠା ହେବ। ଓହୋ, ତା ଭିତରୁ ବାହାରିକି ଆସିସାରିଲା ପରେ ଭାଇ କି ଶାନ୍ତି ଭାଇ, କ'ଣ ଲାଗୁଛି ମ, ମାନେ ମୁସ୍କିଲ ଲାଗୁଛି, କ'ଣ କହିବି ଆଉ ଭାଇ, ଖତରନାକ ଲାଗୁଛି। ମାନେ ସଜାସଜି ଭାଇ, ଯିଏ ସଜେଇଛି ମାନେ ପୁରା ବଢ଼ିଆ ସଜେଇଛି। ମାନେ ଆଉ କ'ଣ କହିବି ଭାଇ, ଭୟଙ୍କର ହିଁ ସଜେଇଛି। କ'ଣ ଲାଗୁଛି ଏଇ ଜାଗା। ଆମେ ଟିକେ ଏଠି ଆଇସ୍କ୍ରିମ୍ ନେଇ ଆଇଲୁ, କୋନ୍ ଆଇସ୍କ୍ରିମ୍। କୋନ୍ ଆଇସ୍କ୍ରିମ୍ ଟିକେ ଖାଇଦେବୁ। ମାମୁନ ମାନେ ମନ ଖୁସି, ମାନେ ଆଇସ୍କ୍ରିମ୍ ଖାଇବ ମାନେ ତା ମନ ଖୁସି। ମୁଁ ଆଗେ ଆଗେ ଆସୁଥିଲି, ସେମାନେ ପଛରେ ଆସୁଥିଲେ। ମୋତେ ଫେର ଆସିକି ଡାକିଲେ। ତାଙ୍କର ତ କିଣାକିଣି ସରିବନି, ଫେର ଏଠି କ'ଣ ଭେନିଟି ଫେନିଟି ଦେଖିଲେଣି। ମୁଣ୍ଡ ଖରାପ ହେଇଯିବ ଆଙ୍କ ସହିତ ଆସିବ ଭାଇ, ମୁଣ୍ଡ ଖରାପ ହେଇଯିବ। ଏମାନେ କିଣାକିଣିରେ ବ୍ୟସ୍ତ ଅଛନ୍ତି, ତାକୁ ଆଇସ୍କ୍ରିମ୍ ଧରେଇ ଦେଇଛନ୍ତି। ସିଏ ଆଇସ୍କ୍ରିମ୍ ଖାଇକି ପୁରା ମୁହଁ ସାରା ଲଗେଇକି ମାନେ କାର୍ଟୁନ୍ ବାଗିଆ ଦେଖାହେଉଛି। ଖାଲି ମୀନା ବଜାର ଭିତରେ ଏପଟକୁ ଯାଉଛନ୍ତି, ସେପଟକୁ ଆସୁଛନ୍ତି, ଖାଲି କିଣାକିଣି ୟାଙ୍କର ବନ୍ଦ ହିଁ ହେଉନି। ଆଉ ମାମୁନ ଯେଉଁଠିକି ଯାଉ, ଯେଉଁ ମେଳାକୁ ଯାଉ, ଯେଉଁଠିକି ଯାଉ, ସିଏ ଖେଳଣାଟା ଆଣିବା ଥୟ। ଖେଳଣା ଗୋଟେ ନେଇକି ଆସିବ, ଯାହା ହେଇଯାଉ। ଆମେ ଏବେ ଚାଲିଲୁ ଯାଜପୁର ଫେମସ୍ ଗରୁଡ଼ କାଳୀ। ଏଠି ଗୋଟେ ବାଘର ଷ୍ଟାଚୁ କରିଛନ୍ତି। ମାମୁନ ପୁରା ଦେଖିକି ଡରିକି ଛାନିଆ। ଆଉ ଗୋଟେ ସେପଟେ ଭୂତ ଅଛି, ଭୂତ ବି ଦେଖିକି ପୁରା ଡରିକି ପୁରା ମାନେ ମୁଣ୍ଡ ଖରାପ, ପୁରା ଡରିକି ପୁରା ଛାନିଆ ହେଇଗଲାଣି ସିଏ, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। ଆମେ ଆସିକି ଏଇଠି ଟିକେ ମୋମୋ ଖାଇଲୁ, ଫେରେ ଚୁସ୍କି ପିଇଲୁ।
One hour later.
ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ ଆଉ ବହୁତ ଭିଡ଼। ମାମୁନି ବି ଆସିକି ଥକାରେ ଶୋଇପଡ଼ିଲାଣି। ଓ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। See next vlog. Till then, take care, bye bye.